ବାବା କ'ଣ ଖାଉଛ କି? ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲ। ହାଏ ହାଏ। ଏପଟେ ଏପଟେ ନା। Hi, good morning. Hi, good morning କୁହ। Good morning. ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଏବେ ସକାଳ ହେଇଯାଇଛି 9ଟାରେ। ମୋ ପୁଅ ବାବୁ ଉଠି ଆପଣମାନଙ୍କୁ। ଆମେ ତ ଏବେ କିଛି କରିନୁ। ମୁଁ ଏବେ ରୋଷେଇ ବସେଇ ଦେଇଛି, କାହିଁକିନା ଭାତ ବସେଇ ଦେଇଥିଲି।
ତ ସକାଳ ହେଇଯାଇଛି ଯେହେତୁ ମୋ ପୁଅ ଛତୁଆ ଖାଉଛି ବ୍ରସ୍ କରିକି। ତ ସେ ଛତୁଆ ଖାଉଛି, ତାକୁ ମୁଁ ହାଏ କହୁଛି କହିବାକୁ। ସେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହାଏ କହୁଛି।
Hi, good morning. Hi, good morning କୁହ। ଗୁଡ୍ ମର୍ଣ୍ଣିଂ। କ'ଣ ଖାଉଛ? ତ ତାର ବି ସେ ଛତୁଆ ଖିଆ ଚାଲିଛି ତ।
ତ ସେ ଖାଇସାରିଲା ପରେ ଟିକେ ପାଠ ପଢ଼େ। ତ ଏମିତି ତାକୁ ମୁଁ ଖେଳେଇ ଖେଳେଇ ପାଠ ପଢ଼ାଏ। ଲିମା ତାକୁ କେମିତି ପାଠ ପଢ଼ାଉଛି, ଆପଣମାନେ ଦେଖନ୍ତୁ।
ଆପଲ୍, ଆପଲ୍। ଆଉ ଗ୍ରେପ୍ସ? ଗ୍ରେପ୍ସ କାଇଁ? ଗ୍ରେପ୍ସ କାଇଁ ଦେଖେ। ସେଟା ଗ୍ରେପ୍ସ, ଓକେ। ଅନିଅନ୍ କୋଉଠି ଆ ଭିତରେ? ଅନିଅନ୍ କାଇଁ? ଅନିଅନ୍। ଆଉ କ୍ୟାରୋଟ୍? କ୍ୟାରୋଟ୍ କାଇଁ? କ୍ୟାରୋଟ୍ କୋଉଠି ଅଛି ବାବା? ବାବା, କ୍ୟାରୋଟ୍ କାଇଁ? କ୍ୟାରୋଟ୍, କ୍ୟାରୋଟ୍। ଆଉ ବ୍ରିଞ୍ଜାଲ? ବ୍ରିଞ୍ଜାଲ କାଇଁ? ଏଦେରେ କୋଉଠି ବ୍ରିଞ୍ଜାଲ? ସେଟା ବ୍ରିଞ୍ଜାଲ, ଓକେ। ଆଉ ବିଟର ଗର୍ଡ? ବିଟର ଗର୍ଡ, ବିଟର ଗର୍ଡ ଆ ଭିତରେ କୋଉଠି ଅଛି ଦେଖିଲ? କୋଉଠି ଅଛି ଆ ଭିତରେ ବିଟର ଗର୍ଡ? ବିଟର ଗର୍ଡ, ହଁ, ବିଟର ଗର୍ଡ। ଆଉ ପୋଟାଟୋ ଆ ଭିତରେ କାଇଁ? ପୋଟାଟୋ କାଇଁ? ପୋଟାଟୋ, ପୋଟାଟୋ ଖୋଜେ, କୋଉଠି ଅଛି ପୋଟାଟୋ? କାଇଁ ପୋଟାଟୋ? କାଇଁ ପୋଟାଟୋ? କାଇଁ ପୋଟାଟୋ? କାଇଁ, କାଇଁ ପୋଟାଟୋ? ହଁ, ପୋଟାଟୋ, ପୋଟାଟୋ। ଆଉ ଟମାଟୋ? ଟମାଟୋ କାଇଁ? ଟମାଟୋ କାଇଁ ଆ ଭିତରେ? Tomato, tomato, good. Onion କୋଉଠି? ଅନିଅନ୍ କାଇଁ? ଅନିଅନ୍ ସେଟା କ'ଣ ବାବା? ଅନିଅନ୍, ଓକେ। ଆଉ ଗାର୍ଲିକ୍? ଗାର୍ଲିକଟା କୋଉଠି? ଖୋଜ, ଖୋଜ, ଖୋଜ। ଯେମିତି ଥୋଇଛ ସେମିତି ଖୋଜ। ଗାର୍ଲିକ କୋଉଠି ଅଛି ଖୋଜ। ଖୋଜିଲେ ବାବା? ଖୋଜି ପାଇଲ? ଗାର୍ଲିକ ପାଇଲ କି? ଗାର୍ଲିକ, ଓକେ। ସେଟା କ'ଣ ବା? ସେଟା କ'ଣ ବାବା? ଏଇଟା କ'ଣ? ଏଇଟା କ'ଣ? କ'ଣ? ଗାର୍ଲିକ। ଆଉ ଲେମନ୍? ଲେମନ୍ ଆ ଭିତରେ କୋଉଠି ଅଛି ଦେଖିଲ? Lemon, lemon, okay, good ବାବା। ମୋ ବାବୁର ପଢ଼ା ହେଇଗଲା।
ତ ବାବୁର ଏବେ ପାଠପଢ଼ା ସରିଯାଇଛି। ତ 12 1 ବାଜିଯାଇଛି। ତ ଆମେ ଏବେ ଲଞ୍ଚ କରୁଛୁ। ଲଞ୍ଚରେ ଆମେ କ'ଣ କ'ଣ ଖାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ପଖାଳ, ବଡ଼ିଚୁରା, ଛୁଇଁ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ତା ସାଙ୍ଗରେ ଅଛି ଆଉ ଫ୍ରି। ଆଉ ଲିମାକୁ ତ ବହୁତ ଜୋରେ ଭୋକ। ଲିମା, ପଖାଳ କେମିତି ଲାଗୁଛି? ଖରାଦିନେ ତ ପଖାଳ ପୁରା ବେଷ୍ଟ। ଆମର ତ ପୁରା ବେଷ୍ଟ। ଆଉ ଆମର ପ୍ରାୟ ସବୁବେଳେ ପଖାଳ, କାହିଁକିନା ମୋତେ ଯେହେତୁ 2 ବର୍ଷ ତଳେ ସନଷ୍ଟ୍ରୋକ୍ ହେଇଯାଇଥିଲା, ତ ମୁଁ ସବୁବେଳେ ପ୍ରାୟ ପଖାଳ ଖାଏ। ତ ଆମେ ଖାଉଛୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ
ନିଅ।
ପଖାଳ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ, କାରଣ ଆମ ଓଡ଼ିଶାର ବେଷ୍ଟ ଖାଦ୍ୟ ହେଲା ପଖାଳ। ନାଇଁ? ଲିମାର ବି ସେମ୍। ପଖାଳ ପୁରା ଜିନ୍ଦାବାଦ। ପଖାଳ ସାଙ୍ଗକୁ ଗୁଣ୍ଡ ପିଆଜ ପୁରା ମସ୍ତ। ଭଜା ଅଲଣା ହେଇନି, ଆଳୁ ଅଲଣା ହେଇଥିବ। ଛୁଇଁରେ ଲୁଣ ପକେଇଦେଲେ ଆଳୁ ଲୁଣ ପକେଇ ମାନେ।
ଅଲଣା ଅଲଣା ଖାଇବାକୁ ଦଉଛନ୍ତି, କଣ ଖାଇବ? ରୋଷେଇ ଆସୁନି ତାଙ୍କୁ। ଅଲଣା ଖାଲି ଖାଇବାକୁ ଦଉଛନ୍ତି ମତେ।
ଅଲଣା ଖାଇଲେ ଫ୍ରେଣ୍ଡସ୍ ଭଲ, ବିପି କମିଯିବ।
ମୋର ତ ବିପି ଲୋ ଅଛି।
ଲିମାର ଖାଇବା ସରିବା ପରେ ତାର କେମିତି ଡ୍ୟାନ୍ସ ହେଉଛି, ମୁଁ ତାର ସିକ୍ରେଟ୍ରେ ଭିଡ଼ିଓ ବନେଇ ଦେଇଛି। ତ ମଝିରେ ମଝିରେ ସେ ଜାଣିପାରୁଛି ଯେ ମୁଁ ତାର ଭିଡ଼ିଓ ବନେଇ ଦେଇଛି ବୋଲି। ତ ସେ ବଢ଼ିଆ ଡ୍ୟାନ୍ସ କରେ। ତାର କହିଛି କେବେ ତାର ଗୋଟେ ଡ୍ୟାନ୍ସ ମୁଁ ଭିଡ଼ିଓ ଛାଡ଼ିବି। ତା ସେ ତ ଇନଷ୍ଟା କରୁଛି, ଆପଣମାନେ ଦେଖିପାରିବେ, ତା ଭଲ ଇନଷ୍ଟା ସେ କରୁଛି। ତା ଇନଷ୍ଟା ତ ମୁଁ ଜାଣିନି, ନହେଲେ ମୁଁ ନିହାତି ମେନସନ୍ କରିଦେଇଥାନ୍ତି। ତ ସେ କିନ୍ତୁ ବଢ଼ିଆ ଡ୍ୟାନ୍ସ କରେ। ତ ମୋତେ ତା ଡ୍ୟାନ୍ସଟା ବହୁତ ବଢ଼ିଆ ଲାଗେ। ଆଉ ଇନଷ୍ଟାରେ ସେ ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ ସବୁ ଛାଡ଼ିଛି ଇନଷ୍ଟାଗ୍ରାମରେ। ତ ସେ ତାକୁ ମୁଁ ନ ଜଣେଇକି ତା ଭିଡ଼ିଓ ବନାଉଛି, ଖାଇସାରିବା ପରର ଭିଡ଼ିଓ। ତ ସେ ଜାଣି ବି ପାରିଲାନି କି ମୁଁ ତାର ଭିଡ଼ିଓ ବନେଇ ଦେଇଛି। ତ ପଖାଳ ତ ସମସ୍ତଙ୍କୁ ପସନ୍ଦ ଫ୍ରେଣ୍ଡସ୍। ଆମେ ତ ଆଜି ପଖାଳ ଖାଇଛୁ, କାହିଁକିନା ମୋତେ ମୁଁ କହିଛି ଯେମିତି ଭିଡ଼ିଓରେ କି ମୋତେ ସନଷ୍ଟ୍ରୋକ୍ ହେଇଯାଇଥିଲା, ମୁଁ ପଖାଳ ଖାଏ ନାଇଁ, ମୁଁ ରୁଟି ଖାଏ। ବଟ୍ ଖରାଦିନେ ମୋତେ ପଖାଳ ଖାଇବାକୁ ପଡ଼େ, ନହେଲେ ମୋତେ ପୁଣି ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି ବୋଲି ସବୁବେଳେ ଡର ଲାଗେ। ସେଥିଲାଗି ମୁଁ ପଖାଳ ଖାଏ ଖରାବେଳେ, ମାନେ ଖରାଦିନେ। ତ ଲିମାର ଏବେ ଖାଇବା ସରିଯାଇଛି। ତ ଆମେ ସମସ୍ତେ ଏବେ ଖାଇସାରିଛୁ। ବାବୁ ଏଠି ଖାଇସାରିକି ତାର ସେ ମୋବାଇଲ ଦେଖୁଛି। ତ ସେ ପ୍ରାୟ ମୋବାଇଲ ଦେଖେନି, ତାର ସବୁବେଳେ ପଢ଼ୁଥାଏ, ନହେଲେ ନାହିଁ ଖେଳୁଥାଏ, ଯାହାହେଲେ ଗୋଟେ କରୁଥାଏ। ଦେଖନ୍ତୁ, ତ ସେ ପଳେଇ ଆସିଲା ଘରେ। ମୁଁ କାହିଁକିନା ମୋବାଇଲଟା ନେଇ ପଳେଇ ଆସିଲି ବୋଲି ସେ ପଳେଇ ଆସିଲା ମୋ ପାଖକୁ। ତାକୁ ମୁଁ ସେ ଖୁଆଇ ଦେଇଛି, ଏବେ ସେ ଶୋଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲିମା ମୂଷାକୁ ବାଡ଼ଉଛି। ତା ରୁମ୍ରେ ମୂଷା ପଶିଥିଲା ଫ୍ରେଣ୍ଡସ୍, ଦେଖନ୍ତୁ। ସେ ତାକୁ ମୁଁ ବି ଗୋଟେ ଦିନ ଗୋଟେ ମୂଷା ବାହାର କରିଥିଲି। ତ ଏଇଟା ଜାଣିନୁ ସେଟା କେମିତି ପଳେଇ ଆସୁଛି, କାହିଁକିନା ସେ କିନ୍ତୁ ପଳେଇ ଆସିଯାଉଛନ୍ତି, କିନ୍ତୁ ରହିପାରୁନାହାନ୍ତି। ତ ସେଥିପାଇଁ ତାକୁ ଏଇଟାକୁ ଲିମା ମାରିଲା, କାହିଁକିନା ମୋତେ ତ ବହୁତ ଭୟ, ମୁଁ ପୁରା ଚେୟାର ଉପରେ ବସି ପଡ଼ିଥିଲି। ସିଏ ତାର ତାକୁ ମାରିକିରି ତାକୁ ମାନେ ନେଇକି ଫୋପାଡ଼ିଲା। ମୁଁ ବିଲକୁଲ ହାତ ମାରିନି। ମୁଁ ଜାଣିନି ମୁଁ ସେଦିନ କେମିତି ମୂଷା ମାରିଛି, ବଟ୍ ଆଜି ମୁଁ ପୁରା ଚେୟାର ଉପରୁ ପୁରା ଡେଇଁ ପଡ଼ିଛି, ପୁରା ପୁରା ଗୋଡ଼ ହାତ ପୁରା ଟେକିକି ବସିଛି। ତ
ଲିମା ଆଜି ବହୁତ ବଡ଼ କାମ କରିଛି ଆଜି। ଦେଖନ୍ତୁ ସାଙ୍ଗମାନେ, କେମିତି ଲିମା ଆଜି କେଡ଼େ ବଡ଼ ମର୍ଡ଼ର କରିଛି। ଦେଖନ୍ତୁ, ଏଇଟା କେଡ଼େ ବଡ଼ ମର୍ଡ଼ର ହେଇଛି ଆଜି। ଦୟାକରି ଏଇ ଲୋକଟିକି ଥାନାକୁ ନିଅନ୍ତୁ। ଆଜି ଲିମା କ'ଣ କରିଛି ଦେଖନ୍ତୁ। ଲିମା, ତୁ କ'ଣ କରିଥିଲୁ? ତୁ କ'ଣ କଲୁ? ତୁ ଖାଇଦେ, ତୁ ଖାଇଦେ। ନହେଲେ ବାପା, ପ୍ଲିଜ ପ୍ଲିଜ ଲିମା, ପ୍ଲିଜ ପ୍ଲିଜ ମା, ଲିମା, ଲିମା, ପ୍ଲିଜ ପ୍ଲିଜ। ଦେଖନ୍ତୁ, ଲିମାକୁ ମର୍ଡ଼ର କରିଛି। ଦେଖ, ଏଟାକୁ ଥାନାକୁ ନିଅନ୍ତୁ, ଏଟାକୁ ଥାନାକୁ ନିଅନ୍ତୁ, ମୁଁ କହୁଛି, ଏଟାକୁ ଥାନାକୁ ନିଅନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍, ଲିମା ଆଜି କେତେ ବଡ଼ ମର୍ଡ଼ରଟେ କରିଛି, ମୁଁ କହିଥିଲି ନା ଆପଣଙ୍କୁ। ତ ସେ ମୋତେ ଆଣି ଦେଖାଉଛି, ତ ମୁଁ ଡରିକି ଛାନିଆ ପୁରା ଚୌକି ଉପରେ ବସି ପଡ଼ିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରିବେ। ଲାଇକ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ସେୟାର ନିହାତି କରିଦେବେ। ଆଉ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଏ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।